ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଗାଡ଼ି ଆଉଛି, ଗାଡ଼ି ଗାଡ଼ି ଗାଡ଼ି।
ମାମୁଁ ଆଡ଼େ ଭାତ ସାଇତେ ଦାଦା ହରାମ।
ତ ଆମେ ବାହାରିଲୁ, ଏବେ ଟାଇମ୍ ହେଇଗଲାଣି 11 ପାଖାପାଖି। ବହୁତ ଖରା ହଉଛି, ପ୍ରବଳ ଖରା ହଉଛି। ଆଉ ଖରା ହଉଛି, ତାର ଭିତରେ ବାହାରିଛୁ ବିଲକୁ, ମାନେ କ୍ଷେତକୁ ଯାଉଛୁ। ସେଠି ସେଲୁ ଅଛି, ସେଠି ଗାଧେଇବୁ। ପୋଖରୀରେ ନା ଆମର ପାଣି ଏତେ କମ୍ ଅଛି, ତ କେଚରା ଲାଗୁଛି ଗାଧେଇବା ପାଇଁ। ତ ଏତେ ଖରାରେ ବାବୁ ଶୋଇ ପଡ଼ିଛି, ମାକୁ ଛାଡ଼ି ଦେଇଛି ବାବୁ ସାଙ୍ଗରେ। ଆଉ ଆମେ ପଳେଇ ଆସିଛୁ ତାର ନାନା ସାଙ୍ଗରେ। ବାବୁ ତାର ନାନା ସାଙ୍ଗରେ ଶୋଇଛି। ଆଉ ଆମେ ପଳେଇ ଆସିଲୁ ଏତେ ଦୂର, ପୁରା 1-2 1 କିଲୋମିଟର, 1 କିଲୋମିଟର ପୁରା ପଳେଇ ଆସିଛୁ ଚାଲି ଚାଲି। ଏତେ ଖରାରେ ମୁଁ ଛତା ଧରିଛି, ଆଉ ଦୁଇଟା ଆମର ଛତା ଧରି ନାହାନ୍ତି। ତ ଯାଉଛୁ ସେଲୁରେ, ଆଜି ମସ୍ତି କରିବୁ। ସେଲୁ ଗାଧେଇ ଯାଉଛୁ। ଗାଡ଼ି ଆଉଛି ରେ। କେବେ ଗାଧେଇନି ସେଲୁରେ, ଫାର୍ଷ୍ଟ ଟାଇମ୍ ଆସିଛି ସେଲୁ ଗାଧେଇବା ପାଇଁ। ଆମର ବିଲ ପହଞ୍ଚିଗଲା, ଦେଖି ପାରୁଥିବେ। ଖରା ଯେ କିଛି ଜଣା ପଡୁନି, 9ଟା ହେଇଯାଇଛି। ବିଲରେ ଆମର ମା ଘର ବିଲରେ ବି ଅଛି ସେଲୁ। ଆକ୍ଚୁଆଲି ନା ସେଟା ସେ ଜାମ୍ ହେଇଯାଇଛି, ମାଟି କାଦ ଗୁଡ଼ାକ ଭର୍ତ୍ତି ହେଇଯାଇଛି, ତ ସେଟା ୟୁଜ୍ କରାହଉନି, ଚାଷ ବି କରାହଉନି ନା। ଏଇଟା ଦିଶୁଛି କି ନାଇଁ ଯେ? ହଁ, ଏଇଟା ଦିଶୁଛି ଅଛି, ଲେକିନ୍ ଚାଷ କରାହଉନି ସେଥିପାଇଁ। ହଁ, ଆଉ ଆମର ବିଲରେ ବନେଇଛନ୍ତି ଟାଙ୍କି। ଏଇଟା ପଛଆଡ଼େ, ଛତା ପଛଆଡ଼େ ଦିଶୁଛି ଟାଙ୍କି। ତ ସେଠି ବି ପାଣି ନାହିଁ, ତ କୋଉଠି ଗାଧେଇବ? ଏପଟେ ପଳେଇ ଆସିଲୁ, କାକାମାନଙ୍କର ସେଲୁକୁ ଆସିଛୁ, ଗାଧେଇବୁ, ତାପରେ ଯିବୁ। ମୁହଁ ତ ମୁହଁ ଯାହା ଅବସ୍ଥା ଦିଶୁଛି। ଚାଲନ୍ତୁ, ମୁଁ ପହଞ୍ଚି ତାପରେ କଥା ଲାଗିବା। ବହୁତ ଥକା ଲାଗିଲାଣି, ବହୁତ ଦୂରିଆ ହେଇଗଲା, ଚାଲି ଚାଲି ଆସୁଛୁ। ଏଠି ନାନା ବି ଅଛି, ଧାନ ଚାଷ କରିଛନ୍ତି, ତ କାଟୁଛନ୍ତି କି କ'ଣ ଯେ କିଏ ଜାଣି, ଟିକେ ଦେଖିବା। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ଗଛ ଗୁଡ଼ାକ ଦିଶୁଛି। ସେଇ ତଳେ ଆମର ଗାଢ଼ ଅଛି, ପୋଖରୀ ଭଳିଆ ଅଛି। ତ ସେଇଠି ଗଲା ଥର ମାଛ ଧରୁଥିଲୁ। ତା ତଳକୁ ଆସିଛୁ ଆମେ। ଏଟା ଖାଲି ଜଙ୍ଗଲ ଜଙ୍ଗଲ ହେଇ ଦିଶୁଛି। ଏଟା ଏବେ 9ଟା ହେଇଛି। ଆଉ ମୋର ଛତା ପଡ଼ିଯିବ। ଦାଦା ଶୋଇଛି ରେ। ଦାଦାର ବସା ଦେଖ, ତାର ଉପରେ ଛାଉଣି କରିଛି ବସ୍ତାରେ, ଆଉ ତଳେ ବସିଛି। ଖରା କାଟୁନି? ଆଉ ଟିକେ ବଡ ଗଛ ତଳେ ରହିଲେ ସିନା, ଏତେ ଛୋଟ ଗଛରେ ଏଟା ତ ଖରା ବାଜୁଛି। ଆଉ ଦିନ ସାରା ରହୁଛୁ ଯେ। ହଁ, ଦାଦାର ଜାଗା ଏଠି। ଦିନ ସାରା ସକାଳୁ ଆସିବ ରାତି ପର୍ଯ୍ୟନ୍ତ ନା ଦାଦା? ତାପରେ ଗୋରୁ ଛେଳି ଆସୁଛନ୍ତି, ଗୋରୁ ଛେଳି ସବୁକୁ ଜଗୁଛି, ସବୁକୁ ଖେଦୁଛି। ଏତିକି ଟିକେ ଗଛରେ ରହିକିରି ଖରା ସାରା, ବାବାରେ ଏତେ ଖରା ହଉଛି। ଆମେ ତ ଘରେ ରହିକିରି ବି ମାନେ ରହିପାରୁନୁ, ଘରେ ଥାଇକିରି ବି ଏତେ ଗରମ ଲାଗୁଛି। ଏମାନେ ଏପଟେ କଷ୍ଟ କରୁଛନ୍ତି। ଆଉ ଏଇଠି ବୋଇତାଳୁ ଶାଗ ହେଇଗଲା ରେ। ଏଇଠି ଗାଧେଇବୁ, ପାଣି ଭର୍ତ୍ତି କରିବୁ। ଏଇଠି ପାଇପ୍ ସେଲୁ କାହିଁ? ପାଣି କେତେ? ଆମର ପାଇପ୍ ସଜାଡ଼ା ହଉଛି, ସେଲୁର ପାଇପ୍। ଏଇଠି ତ ଗାଧେଇବା କି ଗଛ ମୂଳେ ଗାଧେଇବା? ଗଛ ମୂଳେ ଗାଧେଇବୁ। ଏଇଠି ପାଣି ଭର୍ତ୍ତି ହୁଏ। ଏଟା ଗେଣ୍ଡା ବାହାରିଲା। ଏଇଠି ପାଣି ଭର୍ତ୍ତି କରୁ ଆମେ ଆଉ ଗାଧା ଗୁଧି କରୁ। ଏଇଠି ପଥର ବଢିଆ ହେଇଛି। ଖରା ହଉଛି ନା, ବଟ୍ ଏଇଠି ଗଛ ଗୋଟେ ଅଛି, ତ ଛାଇରେ ଗାଧେଇବୁ। ଦାଦାର ଧାନ ଚାଷ କରିଛି, ଧାନ ଚାଷ କରିଛନ୍ତି। ଏଇଟା ଏଗୁଡ଼ାକ ଅଧା କାଟି ସାରିଲେଣି, ଆଉ କେତେଟା ଅଛି। ଏଇଟା ଆମର ଦାଦା ଚାଷ କରିଛନ୍ତି ପୁଇ ଶାଗ। ପାଣି ଦେଇନି ଯେ ଶୁଖିଗଲାଣି। ପୁଇ ଚାଷ କରିଛି ଦାଦା। ତ ଏଗୁଡ଼ାକ ବେଶୀ ଲମ୍ବା ହୁଏନି, ଏତିକି ଏତିକି ହୁଏ। ଏତିକିରେ ନି କାଟି କୁଟା କରି ଏଇଟା ବିକ୍ରି କରୁଛନ୍ତି। ଆଉ କିଛି ହେଇନି, ସବୁ ତୋଳି ତୋଳା କରି ସାରିଦେଲେ। ମକା ତ ହେଲାନି, ଆଉ ମକା ହେଇଗଲାନି, ମରୁଡ଼ି ହେଇଗଲା ମକାର। ଦାଦା, ତୋର ଏଗୁଡ଼ାକରେ ତୋର ଇଏ ଲଗେଇଥିଲୁ ନା କି ବୋଇତାଳୁ ଲଗେଇଥିଲୁ? ହେଲା ହେଲାନି। ଏତେ ଖରା ହଉଛି ଯେ ଦିନ ସାରା ଖରା ହଉଛି, ଆଉ କୋଉଠି ହବ? ଏଇଠି ଗୋଟେ ଆମର ସେଲୁ ଥିଲା, ତ ଏଗୁଡ଼ାକ ଆମର ବିଲ। ଏଇଠି ଗୋଟେ ସେଲୁ ଥିଲା, ତ ସେଟା ଚାଲୁନି। ଏଇଟା ହାତ କୁଆଡ଼େ ଗଲା ଏଇଟା?
ତ ସେଠୁ ଉଠେଇକିରି ଏପଟେ ତିଆରି କରିଛନ୍ତି ସେଇଠି ଉପର ଆଡ଼େ। ଏଟା ବି ହଉନି, ମାନେ ୟୁଜ୍ କରାହଉନି। ପାଣି ମଗ୍ ନାହିଁ, କିଛି ନାହିଁ। ଗାମଲା ଗୋଟେ, ବାଲ୍ଟି ଗୋଟେ ଆଣିକିରି ଆସିଛୁ। ଆଉ ପାଣିରେ କେମିତି ଗାଧେଇବା ଯେ କିଏ ଜାଣି। ପାଣି ଆସୁଛି, ଆମେ ଜଗିଛୁ ଏଠି ପାଣିକୁ। ପାଣିର ଆୱାଜ ଆସିଲା।
ହୁଁ।
ତ ଫ୍ରେଣ୍ଡସ୍, ଆମେ ନା ଗାଧେଇକିରି ଆସିଛୁ। ଆମେ ଗାଧେଇକିରି ପଳେଇ ଆସିଲୁ। ଏତେ ଖରାରେ ଚାଲିଛୁ, ପୁଣି ମୁଣ୍ଡ ଧୋଇଛି। ତ ଚାଲନ୍ତୁ ଘରକୁ ଯିବା। ଆଉ ଏଇଠି ଆମର ଅଜା ଆମର ଶୋଇ ଦେଇଛନ୍ତି, ତାକୁ ମୁଣ୍ଡିଆ ଟିକେ ମାରିବା ଚାଲ। ସମସ୍ତେ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ହଇ।
ମୁଣ୍ଡିଆ ଟିକେ ମାରୁଛି। ଆଉ ମୋର ଦାଦା ବୁଢ଼ା ବେଚାରା ଛାଡ଼ିକି ପଳେଇଲା ଆଉ। ତ ଫ୍ରେଣ୍ଡ, ସେଇଟା ତାର ଆର ଦିନର ଭିଡ଼ିଓ। ସକାଳୁ ଟିକେ ଟିକେ ସବୁ ଭିଡ଼ିଓ କରୁଛି, ତ ଇଚ୍ଛା ହିଁ ଲାଗୁନି, ଏତେ କାମ ପଡ଼ୁଛି, ତ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। ଏଇଟା ସକାଳୁ ଆମ୍ବ ତୋଳି ଦେଇଥିଲେ ଜଣେ ଭାଇ, ତ ସବୁ ଛିଲି ଛୁଲା କରି ରଖିଦେଉଛି। ତାପରେ ସନ୍ଧ୍ୟାବେଳେ ତାକୁ ଲୁଣ ଦେଇକରି ରଖିଦେବି ଆଉ ଆର ଦିନ ସକାଳୁ ଶୁଖେଇବି। ତ ବେଶୀ ତୋଳିନୁ, ଅଳ୍ପ ଟିକେ ତୋଳିଛୁ। ଟିକେ ହେଲେ ବି ଶୁଖେଇବା, ଆମ୍ବୁଲ ବନେଇବୁ, ତ ସେଥିପାଇଁ ଅଳ୍ପ ଟିକେ ହେଲେ ବି ଶୁଖେଇ ନେଇଥିବା। ତ ମୋତେ ଟାଇମ୍ ହିଁ ହେଉନି, ସେଥିପାଇଁ ଏତେ ବି ତୋଳିନି। ଗଛରେ ତ ଅଛି, ତୋଳିବା ପାଇଁ ଲୋକ ନାହାନ୍ତି, ତ ବହୁତ କଷ୍ଟରେ ତୋଳା କରେଇଛି ଭାଇକୁ ବି, ତ ନାଇଁ ନାଇଁ ହେଇକିରି ତୋଳି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ପସନ୍ଦ ଆସେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5, 5:30 ପାଖାପାଖି ହେଇଗଲା। ତ ସକାଳୁ ଆମ୍ବ ଆମେ ତୋଳିକିରି କାଟି ଦେଇଥିଲୁ, କାଟିକି ରଖିଦେଇଛି। ତ ଏବେ ତାକୁ ଲୁଣ ଦେଇକିରି ରଖିଦେବି, କାଲି ସକାଳୁ ଶୁଖେଇବି। ତ ଚାଲନ୍ତୁ ଦେଖିବେ କେମିତି କ'ଣ କରୁଛି। ଆଜି ଆମେ ଏକୁଟିଆ ଅଛୁ, ବାବୁ ଶୋଇ ପଡ଼ିଛି। ସମସ୍ତେ ମା ମାନେ ଯାଇଛନ୍ତି। ଆମେ ସକାଳୁ ଯେଉଁଠି ଗାଧେଇ ଯାଇଥିଲୁ ସେଇଠି ସେ ଡୁଙ୍ଗୁରିକୁ ଯାଇଛନ୍ତି କାଠ ଆଣିବା ପାଇଁ। ଏକୁଟିଆ ଅଛୁ, ତ ଚାଲନ୍ତୁ ଫଟାଫଟ କାମ କରିବା। ଭାତ ଫାତ ରାନ୍ଧିବାର ଅଛି, ଭାତ ବସେଇବି ଏବେ। ଆଉ ତା ପୂର୍ବରୁ ଲୁଣ ଟିକେ ଦେଇଦେବି ଆମ୍ବରେ, ତାପରେ ବସେଇବି ଭାତ। ତ ଫ୍ରେଣ୍ଡ, ସମସ୍ତେ ପଳେଇଛନ୍ତି ବିଲ ଆଡ଼େ, ଗଛ ଲଗା ହେଇଛି ଆମର, ତ ସେଗୁଡ଼ାକ କାଟି କୁଟା କରି ଆଣୁଛନ୍ତି କାଠ ପାଇଁ। ଏବେରୁ କାଟିଦେଲେ ନା ବର୍ଷା ଦିନ ପାଇଁ ବି ସୁବିଧା ହେଇଯିବ। ତ ବେଶୀ ଲୋକ ଅଛୁ, ସେଥିପାଇଁ ଯାଇକି ଆଣି ଆସୁଛନ୍ତି। ମା ଏକୁଟିଆ ଥିଲେ ନା ଆଣିପାରିବେନି। ତ ଭାତ ଭୁତ ବସେଇବା ପାଇଁ ପଡ଼ୁଛି। ଏଗୁଡ଼ାକ ଆସିଥିଲେ ଥରେ ଆଣିକି ରଖିଦେଲେ ପୁଣି ଆଉ ଥରେ ଯାଉଛନ୍ତି। ତ ମୁଁ ଆମ୍ବରେ ଲୁଣ ଟିକେ ଦେଇକି ରଖିଦେବି, କାଲି ସକାଳୁ ପାଣି ବାହାରି ଯାଇଥିବ ସେତିକି ବେଳେ ତାପରେ ଶୁଖେଇବି। ସପ୍ତାହ ପାଖାପାଖି ଶୁଖେଇଲେ ଶୁଖିଯିବ। ବହୁତ ଖରା ହେଉଛି। ବାବୁ ଏପଟେ ସନ୍ଧ୍ୟା ହେଇଗଲାଣି, ତ ଦିନ ସାରା ଖେଳୁଥିଲା, ଏବେ ଶୋଇ ପଡ଼ିଛି। ତ ଭାଉଜ ଆସିକି କଥା ଲାଗୁଛନ୍ତି, କେମିତି କ'ଣ କରୁଛୁ କହିକିରି। ବାବୁ ଶୋଇ ପଡ଼ିଛି, ତ ଆମ୍ବ ଗୁଡ଼ାକ ଲୁଣ ଦେଇକିରି ରଖିଦେବି, ତାପରେ ଡେକ୍ଚି ଫେକ୍ଚି ମାଜି ମୁଜାକିରି ଭାତ ଫାତ ରାନ୍ଧିବା ପାଇଁ ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ଚାଲି ଚାଲି ଯେଉଁଗୁଡ଼ାକ ଭିଡ଼ିଓ କରୁଛି ନା, ଟିକେ ଚାଲି ଚାଲି ଥକି ଯାଉଛି, ମୋଟା ଅଛି, ତ ସାଙ୍ଗେ ସାଙ୍ଗେ ଫେଁ ଫେଁ ହେଇଯାଉଛି। ତ ଦେଖିକିରି ଆପଣମାନେ ଇଗ୍ନୋର କରୁଥିବେ, ତ ଟିକେ କ୍ଷମା କରିବେ, ସେମିତି ହେଇଯାଉଛି। ତ ସେଥିପାଇଁ ନା ଘାଇ ଘାଇ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ଲାଗୁନି। ତ ଏଇଟା ଆମେ ପଳେଇ ଆସିଛୁ ତାର ଆର ଦିନ ସକାଳୁ। ହଁ, ଏଇଟା ସକାଳର ଭିଡ଼ିଓ। ତ ପଳେଇ ଆସିଛୁ ଆଉ ଥରେ ସେ ଡୁଙ୍ଗୁରି ପାଖକୁ। ଛଟା ଗୁଡ଼ାକ କାଟି କୁଟା କରି ସାଇଡ଼୍ରେ ରଖିଦେଉଛୁ। ତାପରେ ଗୋଟେ ଗଛଟା ଆମର ଢଳି ଯାଇଛି, ସେଟାକୁ କାଟିକି ନେଇଯିବୁ ଘରକୁ। ତ ସେଗୁଡ଼ାକ ନା ଢଳି ଯାଇଥିବ, ସେଗୁଡ଼ାକ ନ ନେଲେ ସେ ଲୋକମାନେ ନେଇଯାଉଛନ୍ତି। ତ ସେଥିପାଇଁ ଚାଲ, ଆଜି ଘରେ ଅଛୁ ସମସ୍ତେ। ତ ବାବୁ ବି ସକାଳୁ ଶୋଇଛି। ତ ଶୋଇଲା ବେଳକୁ ମୁଁ ନା ବାବୁ ଶୋଇଥିଲେନି କୁଆଡ଼େ ଯାଏ, ନହେଲେ ଚାହିଁଥିଲେ ଯାଇପାରେନି। ଏତେ ଦୌଡ଼ୁଛି, ତାକୁ ଗୋଟେ ବଗାଡ଼ିଆ ଦରକାର। ତ ଘରେ ବି ଗୋଟେ ଲୋକ ଦରକାର, ତାକୁ ବଗାଡ଼ିଆ ଗୋଟେ ଦରକାର। ତ ସେଥିପାଇଁ ଯାଇପାରେନି ବି କୁଆଡ଼େ। ହେ ନୂଆ ବୋଉ ଆପଣମାନେ ଦେଖିପାରୁଥିବେ, ଆମର ନୂଆ ବୋଉ ଭିଡ଼ିଓ ଦ୍ୱାରା ଦେଖନ୍ତୁ। ଏଥର ଏଇଟା ମାସେ ପାଖାପାଖି ହେଇଛି ଭାଇ ଆଣିଛନ୍ତି। ତ ତାଙ୍କର ବି ବାହାଘର ଅଛି, ଡେଟ୍ 3-4 ତାରିଖ ଫିକ୍ସ କରୁଛୁ। ତ ତାଙ୍କର ବି ବାହାଘର ହେଇନି, କରିବୁ ଆଉ ସେଥିପାଇଁ ଟିକେ କାମ ବେଶୀ ହେଇଯାଉଛି। ବାହାଘର ବି ପହଞ୍ଚୁଛି, ବେଶୀ ବଡ଼ ତ ନାହିଁ, ଛୋଟିଆ ମୋଟିଆ କରିକି କାମ ଚଳେଇଦେବୁ। ଆଉ ସେ କାଟି କୁଟା କରି ଇଏ କରୁଛନ୍ତି, ମୁଁ ତ ଜାଣେନି ଏତେ, ତ ସେମାନେ ଟିକେ ଭଲସେ ଜାଣନ୍ତି, ତ ସେମାନେ ନି କାଟୁଛନ୍ତି। ଭାଇକୁ କହିଥିଲୁ ଆସ ଆଉ କାଟି କୁଟା କରି ଯିବ କହିକିରି, ତ ସେମାନେ ଆସିଲେନି। ତ ଏଇଠି ଗୋଟେ ଛୁଆଟା ନା କାନ୍ଦୁଥିଲା, ତ ମୁଁ ତାକୁ ପଚାରୁଛି କ'ଣ କରୁଛୁ, କୁଆଡ଼େ ଯିବୁ କହିକି। ତ ସେ କହୁଛି ମୋ ଦିଦି ପାଖକୁ ଯିବି। ତ ତା ଦିଦି କୁଆଡ଼େ ଗଲା କିଏ ଜାଣେ, ମୁଁ ତାକୁ ପଠେଇଦେଲି ଦେଇକି ଘର ଆଡ଼େ। ହାଇ ଫ୍ରେଣ୍ଡସ୍, ତ ଆମେ ନା ଏବେ ପଳେଇ ଆସିଛୁ ଡୁଙ୍ଗୁରିକୁ। ଡୁଙ୍ଗୁରି ମାନେ କାଠ ନେବା ପାଇଁ ଆସିଛୁ। ଗଛ ଗୋଟେ ଢଳି ଯାଇଥିଲା, ତ ସେ ତାକୁ କାଟି କୁଟାକିରି ନେଇକିରି ଯାଉଛୁ, ନହେଲେ ଲୋକମାନେ ନେଇକି ଯିବେ, ତ ସେଥିପାଇଁ। ତ କାଲି ପରଦିନରୁ ଅଧା ବୋଉ ଘରେ ଆଉ ଭଉଣୀମାନେ ଆସିକି ନେଇଗଲେ। ତ ଆଜି ଆମେ ଆସିଛୁ, ବାବୁ ଶୋଇପଡ଼ିଛି, ତ ମୁଁ ଭାବିଲି ମୁଁ ବି ଯାଏ। ମୁଁ ତ ଖାଲିଟା ଖାଲି ହାଣାହୁଣି କିଛି ଜାଣିନି, ବୋଉ ଆମର ସବୁ ଜାଣିଛି ହାଣିକି। ସେ ଗଣ୍ଡି ଗୁଡ଼ାକ ବାହାର କରିନେଇଛି, ଆମେ ବୋହିକି ଯିବୁ। ଏବେ ହେଇଗଲାଣି, ଆଉ ଗୋଟେ କାଟିକି ଯିବୁ। ତ ଦେଖିପାରୁଥିବେ ସେ ଜଙ୍ଗଲରେ ଅଛି, ଜଙ୍ଗଲ ଆମର ଡୁଙ୍ଗୁରିରେ ଅଛି। ତ ଏଟା ଛୋଟିଆ ମୋଟିଆ ଡୁଙ୍ଗୁରିଟା ଅଛି ନା, ଏଠି ସବୁ ଗଛ ଗୁଡ଼ାକ ଅଛି, ତ ଚଳି ଯାଉଛି। ଖରା ମାସ ମାନେ ଏତିକି ବେଳେ ନେଇକିରି ରଖିଦେଲେ ନା, ଶୁଖେଇ ଶୁଖାକିରି କାଠ ଗୁଡ଼ାକ ରଖିଦେଲେ ଆରାମସେ ବର୍ଷା ଦିନ ପାଇଁ ଚଳି ଯାଉଛି। ତ ବଣକୁ ପାହାଡ଼କୁ ଯିବା ପାଇଁ ପଡ଼ୁନି। ଚାଲନ୍ତୁ ଶୀଘ୍ର ଫଟାଫଟ ଆମେ ନେଇକି ଯାଉ। ତାପରେ ଘରେ ବି ବାବୁ ଶୋଇ ଦେଇଛି, ବାବୁକୁ ମା ଏକୁଟିଆ ଅଛନ୍ତି, ନହେଲେ ସେ କାନ୍ଦିଲେ ଥରେ ଦେଖିପାରିବେନି। ଗଲାଥର ଏଇଠି ମାଛ ଧରୁଥିଲୁ, ଏଇଠି ପାଣି ନାହିଁ, ଶୁଖିଯାଇଛି, ମାଛ ଗୁଡ଼ାକ ସବୁ ଧରିକି ନଡ଼ା କରିଦେଇଛନ୍ତି। ଏଇଠି ନା ରାସ୍ତା ସାଇଡ଼୍ ତ ଚୋର କରୁଛନ୍ତି ବେଶୀ, ତ ସେଥିପାଇଁ ଛଡ଼ା ହେଲାନି। ଦୁଇଟା ଆମର ବସିଛନ୍ତି।